ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଦ ହଉ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ପ୍ଲିଜ୍ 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 ଦେଖବ ଆଉ ଗୋଟେ ଗୋଟେ କମେଣ୍ଟସ୍ ଦେବ। ଆଉ ଟିକେ ଅଛେ ଯେନ୍ଟାକି କହେମି ଆଉ କେତେଟା ସବସ୍କ୍ରାଇବର ଦରକାର ଅଛେ ବି। ଆଉ ଟିକେ ଜଷ୍ଟ ଚଢ଼ି ଆସି ଆଉ ଦୁଇଟା ପାଉଁଶ, ତାରପରେ ଆପଣମାନଙ୍କୁ ଜଣାମି ଆଉ କେତେଟା ସବସ୍କ୍ରାଇବର ହେଲେ ମୁଇଁ 1K cross କରମି ଯେ। କିନ୍ତୁ କାଲିର ଭିଡ଼ିଓ ଯେନ୍ ଦେଇଥିଲି, ବହୁତ ସାରା ଭଲ ପାଇବାଟା ସମସ୍ତେ ଦେଲ, ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଆଉ ଘାକେ ଏତ୍କି ଜଲ୍ଦି 1K ହେଇଗଲା, ମାନେ 24 ଘଣ୍ଟା ନାଇଁ ହେଇଥାଇନ। ମୋତେ ତ ଖୁସିରେ ନା ଘରେ ମୁଇଁ କେନ୍ତା ଡେଗୁଥିଲି, ଯେ ଦେଖିଥିବା ସେ ଜାଣିଥିବା। ଆଉ ଆମର୍ ବାପ ଝିଅ ଦେଖିଛନ୍ ଆଜ୍ଞାଙ୍କର ସାଙ୍ଗେ। ତ ଏତେ ଖୁସି, ଲୋକଙ୍କର 50K, 20K, 1 lakh cross କରିଯାଉଛେ, ଏତ୍କି ଖୁସି ନା ହଉଥିବେ, ତୁମେ 1Kରେ ଏତ୍କି ଖୁସି କାଁ କରି? ଦେଖୁନ୍ ଆଜ୍ଞା, ଆମେ ଛୋଟ ଛୋଟ ଗୋଟେ ଗୋଟେ କ୍ରିଏଟର୍ ଆଉ ଯେନ୍ଟାକି ୟୁଟ୍ୟୁବର, ତ ଗୋଟେ ଭିଡ଼ିଓରେ ଯଦି ନା 1K cross ହେଇଗଲା ତ ବହୁତ ସାରା ଖୁସି ଲାଗ୍ବା। ଆଉ ଯେନ୍ମାନେ ବି ନୂଆ ନୂଆ ଭିଡ଼ିଓ ବନଉଛନ୍, ହେନ୍ତା ହିଁ ଖୁସି ଲାଗ୍ସି। 500 ବି କ୍ରସ୍ କରିଗଲେ ବହୁତ ଖୁସି ଲାଗ୍ସି। ତ 1K ଯେତେବେଲେ କାଲିକା ଭିଡ଼ିଓରେ କ୍ରସ୍ କରିଗଲା, ବହୁତ ସାରା ଖୁସି ଲାଗଲା। ସମସ୍ତେ କହେସନ୍ କି ଏନ୍ତା ଭିଡ଼ିଓ ମାନେ ଦେବ, ତ ହେନ୍ତା ଭିଡ଼ିଓ ଆଉ ଦେଇ ହେବାକେ ସବୁବେଲେ ଗୋଟେ ଗୋଟେ ଅକେଜନ୍ ପଡ଼ଲେ ଯାଇକିରି ସେଇ ଜିନିଷ ମାନେ ଦେଇ ହେସି। ଆଉ ସବୁବେଲେ ଆଉ ବ୍ରତ ଘର, ବାହାଘର ହେନ୍ତା ପଡ଼ୁଛେ କେଁ? ଆଉ ବହୁତ ସାରା ଧନ୍ୟବାଦ ଯେନ୍ମାନେ କି ଟିକେ ଟିକେ ଭିଡ଼ିଓ ସୁଟିଂ ସବୁଟା କରିଥିଲେ ବୋଲିକିରି କାଲିକା ପୁରା ଆପଣମାନେ ପୁରା ବ୍ରତର ଫାଷ୍ଟରୁ ଲାଷ୍ଟ ତକ୍ ଯାହା ଯାହା ବି ହେସି, ଏଣ୍ଡ ତକ୍ ପୁରା ଏନ୍ଜୟ କଲେ। ଆଉ ପୁରା ଦେଖାଲି ବି ଯାହା ଯେନ୍ତା ସୁଟିଂ କରିଥିଲୁ ଆଉ ଯେନ୍ତା ଯେନ୍ତା ଆମେ ବ୍ରତ ଘରେ ସେନୁ ପାଳନ କଲୁ ବି। ତ ଆଜି ବି ବକ୍ ବକ୍ ନା ହୁଁ, ଆଜିକା ବ୍ଲଗ୍ ଦେଖମା। ଜାଣ ଯେନ୍ତା ଯେତ୍କି ସୁଟିଂ କରିଛେ, କେତେ ଦିନ ହେଇଗଲାନ ବ୍ଲଗ୍ ନାଇଁ ଦେବାଟା। ତ ଆଜି ଘର ଜିନିଷ ଟିକେ ଦେଖାମା, ଦୁକାନ ପାତି ଟିକେ ଦେଖାମା। ନୂଆ ନୂଆ ସବସ୍କ୍ରାଇବର ମାନେ ଅଛନ୍, ତ ସେମାନଙ୍କୁ ବି ଆମର ଦୁକାନଟା ଟିକେ ବୁଲେଇ ନେମା ସମସ୍ତଙ୍କୁ ଆଉ ଦେଖେଇ ନେମା କେନ୍ତା କେନ୍ତା ଅଛେ ଦୁକାନଟା, କେନ୍ତା କେନ୍ତା ସାମାନ ଅଛେ। ବହୁତ ସାରା ଲୋକ ମତେ ସପୋର୍ଟ କରୁଛନ୍, ବହୁତ ସାରା ଲୋକ ମତେ ବଢ଼ିଆ ବଢ଼ିଆ କମେଣ୍ଟ ଦଉଛନ୍। କମେଣ୍ଟ ହିଁ ମୋର୍ ମୋଟିଭ ପାୱାର ବଢ଼େଇ ପାରୁଛେ। ଯେନ୍ଟାକି ନା ମୁଇଁ ବ୍ରତ ଘରୁ ଆସିଲି କି 2 ଦିନ ତକ୍ ମୋର୍ ଦେହ ପୁରା ବିଗିଡ଼ିଗଲା। ଜାଣିଥିବେ ବି, ବ୍ରତ ଘରେ ଭିଜି ଭିଜି ଯେନ୍ ଗଲୁ, ସେଇଟା ହିଁ ଆମକୁ ଟିକେ ଅକାମ କରିଦେଲା। ତ ଦେହ ପା ମୋର୍ ବିଗିଡ଼ି ଯାଇଥିଲା ବି, ହେଥିର୍ଲାଗି ମୁଇଁ ଆଉ ବ୍ଲଗ୍ଟା କାଲି ବି ନା ଦେଇପାରିଲି। କାଲି ତକ୍ ତ ମୋର୍ ହେନ୍ତି ବି ସବୁ ଖାଲି ବ୍ରତ ଘରର ଭିଡ଼ିଓ ଗଲା, ଆପଣମାନେ ଦେଖିଲେ। ତ ଇନୁ ଇଆଡ଼କେ ଦେଖମା ବ୍ଲଗ୍ ଆର୍ କେତେ କେତେ ସୁଟିଂ କରିପାରମା ଯେ। କାଲି ଫେର୍ ବାହୁଡ଼ା ଯାତ୍ରା ଅଛେ, ତ ଆଜି ଫେର୍ ଦୁକାନ ଭିଡ଼ ରହବା। ତ ଯଦି ମୁଇଁ କାଲି ପାଇଁ ସୁଟିଂ କରିପାରମି ତ ଫେର୍ କାଲି ଭିଡ଼ିଓ ଦେଖିବେ, ନହେଲେ ଫେର୍ ଦିନେ ଛାଡ଼ି ଦିନେ ଦେଖିବେ। ଡେଲି ଡେଲି ଦେବାର୍କେ କୋସିସ୍ କରସି, କିନ୍ତୁ ସେଟା ସମ୍ଭବ ବି ହେଇ ନାପାରେ। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ବହୁତ ସାରା ବକ୍ ବକ୍ ହେଇଗଲେନ, ଆପଣମାନେ ହେଇଗଲେନ ବୋର୍। ତ ଯାଉଁ ଭିଡ଼ିଓଟାକେ ଏখানে ଏନ୍ଜୟ କର୍ମା ସମସ୍ତେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଯାଉଁ ଦେଖମା କାଣା ନାସ୍ତା ବନା ହଉଛେ। ନାସ୍ତା ବନା ହଉଛେ ଆଜି ଚକୁଳି ପିଠା। ତ ଝିଅ ଖାଇକରି ଯିବା, ତ ମୁଇଁ ଚାହା ପିଇ ପିଇକରି ଆଜି ଚକୁଳି ପିଠା ବନଉଛେ। କାକରି ସକାଳ 7ଟାରୁ ସେ ଖାଇକରି ଯିବା। ଟିଫିନ୍ ନେଇକରି ଯିମି କହୁଥିଲା, ଫେର୍ କହିଲା ନାଇଁ, ମୁଇଁ ଟିଫିନ୍ ନାଇଁ, ଖାଇକରି ଯିମି। ତ ଆଜି ଯେନ୍ ମୋର୍ ଫାଷ୍ଟ ମ୍ୟୁଜିକ୍ଟା ନା ବାଜିଥିବା, କେତେ ଲୋକ୍ ଭାବୁଥିବ କାହିଁ ଗଲା ତାଙ୍କର ମ୍ୟୁଜିକ୍ ବୋଲି, ସେଟା ନା ଡିଲିଟ୍ ହେଇଛେ। ଆଉ ଝିଅ କଲେଜ ଯାଇଛେ ଯେହେତୁ ତାହାକେ ମୁଇଁ ମାଗି ବି ନା ପାରିଲି ଆଉ ଫୋନ୍ ବି ନା କରିନ। ତ ସକାଳର ସକାଳ ନଜାରାଟା ଟିକେ ଦେଖିଦଉଁ ଝରକା ଆଡ଼ୁ। ୱାଓ, କେତେ ସୁନ୍ଦର ଲାଗୁଛେ। କଅଁଳିଆ ଖରା ଯେତେବେଲେ ଘାସ ଉପରେ ପଡ଼ିଯାଇଛି, କେନ୍ତା ଦେଖାଯାଉଛି। ଆଉ ମୋର୍ ମନି ପ୍ଲାଣ୍ଟକେ ଦେଖ, ବଢ଼ୁଛେ, ପଇସା ବହୁତ ହେବା ବୋଧେ ଆମର ଘରେ ଏଥର। ଏଇଟା କହେସନ୍ ବଲୁନ୍ ତ ହେନ୍ତା ନୁହେଁ ସେ। ତ ମୁଇଁ ଚକୁଳି ପିଠା ଏଟା ରେଡ଼ି କରସି, ଆଉ ସେ ବି ହରବରି ହେଲାନ, ତାହାକେ ଫେର୍ କୁଣାମି, ସେତନା ନିଜେ କୁଣେଇ ହେସି, କେବେ ତ କୁଣେଇ ନୁହେଁ ହୁଏ ତାର +2 ପଢ଼ଲାନ, ଆର୍ କାଣା କରବା କିଏ ଜାନିଛେ। ତ ଚକୁଳି ପିଠା ମୋର୍ ରେଡ଼ି ହେଇଗଲାନ। ତ ଚକୁଳି ପିଠା ରେଡ଼ି ହେଇ ସାରିଲା କି ଯାଉଁ ଟିକେ ବାହାରେ ଆଡ଼େ ବୁଲି ଆମା। କପଡ଼ା ଲତା ଆଉ ବେଶୀ ନାନ, ହେଥିଲାଗି ମୁଇଁ ସବୁ ଟେବୁଲ୍ ଉପରେ ରଖିଦେଇଛେ ଦେଖୁନ୍। ଆଉ ଦୁକାନ ଆଜ୍ଞା ବି ସଫା କରୁଛନ୍ ସବୁ, ଆଉ ଦୁକାନ କେତେ କେଚଡ଼ା ହେଇଛେ। ନୂଆ ନୂଆ ସବସ୍କ୍ରାଇବର ମାନେ ସଭେ ହସୁଥିବ, କେଡ଼େ ଛୋଟେ ଦୁକାନ ଆରୁ କେତେ କେଚଡ଼ା କରି ପକେଇଛନ୍ ବୋଲି। ଛୋଟେ ଜାଗା ଆଜ୍ଞା, ହେଥିଲାଗି ଡେଲି ଡେଲି ସଫା କରବାର୍ କେ ହିଁ ତାହାକେ ପଡ଼୍ସି। ତ ଆଜ୍ଞା ଏଇଟା ଅଧା ସଫା କରିକରି ଫେର୍ କେନ୍କେ ଉଡ଼ି ନେଇଛନ୍ ଟିକେ ଦେଖମା ଯାଉଁ। ୱାଓ, ପହେଲା ତ ଆପଣମାନଙ୍କୁ ଦେଖେଇ ଦଉଛେ ନଜାରା। ଘରର ସାମ୍ନାରେ ଯେତେବେଲେ ଏନ୍ତା ନଜାରା ଥିବା ନା, ପୁରା ପେଟ୍ ଭରିଯିବା। ତ ଦେଖମା ଯାଉଁ ଆଜ୍ଞାକୁ, ଦେଖ କାଣା କରୁଛନ୍। ସେ ସିଓର ଘାସ ହିଁ ବାଛୁଥିବେ, ତାଙ୍କର କାମ ଏଇଟା। ଉଠିଲେ କି ମୁହଁ ଟିକେ ଧୋଇଲେ, ଚା ପିଇଲେ କି ସିଧା ପଲେଇ ଆସିବେ ବାହାରକେ। ମାନେ ସାପ ରହିବେ ବୋଲି ତାଙ୍କର ବେଶୀ ଧ୍ୟାନ ଯେ ସବୁଆଡ଼େ ସଫା ରଫା କରିଦେସି ଯେ ତୁମେ ବୁଲି ବୁଲି ଭିଡ଼ିଓ ବନାବ ବୋଲସନ୍। ଆଉ କେତେ ସୁନ୍ଦର ଲାଗୁଛେ ଘାସ ଉପରେ ଯେତେବେଲେ ସକାଳର ସୂର୍ଯ୍ୟ କିରଣଟା ପଡୁଛି, ଆପଣମାନେ ବି କହିବେ କେନ୍ତା ଦିଶୁଛେ। ବଟେଇକିରି ମୁଇଁ ପଲେଇ ଆସିଲି ନା କିଚେନ୍କେ। କିଚେନ୍ରେ ଦେଖମା ଲଞ୍ଚର କାଣା କାଣା ରେଡ଼ି ହଉଛେ। ଫାଷ୍ଟ ଦେଖେଇ ଦଉଛେ ମୁଇଁ, ଆଲୁ ପୋଟଲ କଟା ହେଇକି ରଖା ହେଇଛେ, ଯେନ୍ଟାକି ଭଜା ହେବା। ଯେନ୍ଟାକି ଆଲୁ ପୋଟଲ ତରକାରୀ କଲେ ବାପ ଝିଅଙ୍କର ତଣ୍ଟିରେ ଗଳିବନି। ତ ମୁଇଁ ଇଆଡ଼େ ଟମାଟର ବସେଇ ଦେଇଛେ। ଟମାଟର ଶସ୍ତା ହେଲାନ, ସମସ୍ତଙ୍କର ଘରେ ଇହାଚିନି ଟମାଟର ଖଟା, ବଡ଼ି ଟମାଟର ଖଟା, କଡି ଟମାଟର ଖଟା, ଖଟା ହିଁ ଖଟା ହଉଥିବା। ଆମ୍ବିଲା ହେଲେ ନା ଇହାନିର୍ ପାଗରେ ବଢ଼ିଆ ଲାଗତା, ମେଘୁଆ ମେଘୁଆ ପାଗ। କିନ୍ତୁ କାଁ କର୍ମା ଫେର୍, ମୋର୍ ଘରେ ଆଜି ନା ପନିପରିବା କିଛି ବି ନାଇଁନ। କାଲ୍ ବଜାର ଥିଲା, କିନ୍ତୁ ଆଜ୍ଞା ଯାଇ ନାଇଁ ଡ୍ୟୁଟି ଲାଗି। ତ ମୁଇଁ ଟମାଟର ଖଟା କର୍ମି, କିନ୍ତୁ ଏଇଟା ବଡ଼ି ଟମାଟର ଖଟା କର୍ମି, ଯେନ୍ଟାକି ବଡ଼ି ମୁଇଁ ପଛେ ଦେମି। କାଁ କରି ବେଲେ ଆଜ୍ଞା ନା ବଡ଼ି ଟମାଟର ଖଟା ନାଇଁ ଖାନ୍, ତାଙ୍କୁ ପସନ୍ଦ ନାଇଁ। ଆଉ ଛଣା ବଡ଼ି ଖାଇବେ, ଭଜା ବଡ଼ି ଖାଇବେ, କିନ୍ତୁ ଟମାଟର ଖଟାରେ ପଡ଼ିଗଲେ ବଡ଼ି ସେ ନାଇଁ ଖାନ୍। ତ ତାଙ୍କର୍ ଲାଗି ଆଗ ଟମାଟର ଖଟା ଅଲଗେଇ ଦେମି, ତାରପରେ ମୁଇଁ ମା ଝିଅଙ୍କ ଲାଗି ଆମର୍ ବଡ଼ି ଟିକେ ପକାମି। ଝିଅ ଆମର୍ ବଡ଼ି ଟମାଟର ଖଟା ବହୁତ ପସନ୍ଦ କରସି, ତ ଆଜି ବଡ଼ି ଟମାଟର ଖଟା କରବୁ କହିଛେ। ଡାଲି ମୋର୍ ନାଇଁନ, ଆଉ କିରାଣା ସାମାନ ଏଥର ସରି ସରି ଆଲାନ।
ଏଥର ଦରମା ଟାଇମ୍ ଆସି ବସଲାନ, ମାସର ଏଣ୍ଡିଙ୍ଗ ଟାଇମ୍ ହେଇ ବସଲାନ, ତ ମୋର୍ କିରାଣା ସାମାନ ବି ବହୁତ ସାରା ସରିଗଲାନ। ତ ମୋର୍ ଭାତ ରେଡ଼ି ହେଇଯାଇଛେ, ଆଉ ଶାଗ ଗୋଟେ ଭାଇକେ କହିଛେ, ଯଦି ମୂଳା ଶାଗ ମିଳିଯିବା ନା, ଆହ, ଆଜି ମଜା ଆସିଯିବା ଭାତ ଖାଇବାରଟା। କିନ୍ତୁ କାଁ କର୍ମା, ମୂଳା ଶାଗ ନା ମିଳିଲା, ଆଜି ଏତ୍କି ହିଁ ଲଞ୍ଚ ଏ, ବଡ଼ି ଟମାଟର ଖଟା, ଆଳୁ ପୋଟଳ ଭଜା। ତ ଦୁକାନ ଆଡ଼େ ଡାକରା ଆସିଗଲାନ ଫ୍ରେଣ୍ଡ, ଆପଣମାନେ କିନ୍ତୁ ଉଠିକରି କାହିଁ ନା ଯାଉନ୍, କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଲଞ୍ଚ କାମ ତ ଫିନିଶ୍ଡ ହେଇଗଲା, ଯାଉଁ ଦେଖମା ଦୁକାନ ସଫାଇ କାମ କେତେ ଦୂର ଗଲା। ଦୁକାନର ସଫାଇ କାମ ବି ଆଜ୍ଞା ପୁରା ସଫା ରଫା କରିଦେଲେନ, ସାଇଜ୍ ସାଇଜ୍ରେ ସବୁ ରଖିଦେଲେନ। ନୂଆ ନୂଆ ସବସ୍କ୍ରାଇବର ମାନେ ଦେଖ, ମୋର ଗୋଟେ ଚୁଡ଼ି ଫେନ୍ସିର ଛୋଟ ଆକାରରେ ଗୋଟେ ଦୁକାନଟେ ଅଛି, ଆଉ ସାମାନ ନା ଅଧା ଅଧା ସରିଗଲାନ, ଖାଲି ଖାଲି ଦିଶଲାନ। ଏଥର ଜନ୍ମାଷ୍ଟମୀ ଆସବା, ତାର ଛୁଆମାନଙ୍କର ଖୁଦୁରୁକୁଣୀ ଆସବା, ତାରପରେ ରାକ୍ଷୀ ଆସବା, ସେଥିଲାଗି ଫେର୍ ନୂଆ ନୂଆ ସାମାନ ସବୁ ଭରମା। ତ ଯାଉଁ ଦେଖମା ବାହାର ଆଡ଼େ ମୋର୍ ଗମଲା ମାନେ କେନ୍ତା ହେଇଛନ୍। ଦେଖ, ପୋଦିନା ଗଛ ପୁରା ଶୁଖିକିରି ଡ୍ରାଏ ହେଇକିରି ସବୁ ମରିଗଲାନ, ଗୋଟେ ଡାଳ ଅଛି। ଆଉ ମୋର୍ ବହୁତ ସାରା ଗମଲା ଖାଲି ଅଛନ୍, ଯେନ୍ଟାକି ଏଥର ଗଛ ମାନେ ନେଇଯିମା। ବର୍ଷା ଦିନେ ଗଛ ମାନେ ହେସୁନ୍ ବୋଲ ତ ଏଇଟା ବଡ଼ ହେଇଯାଇଛେ, ଡେଙ୍ଗା ହେଇଯାଇଛେ, ଗଛଟା ଢଳି ଯାଉଛେ, ହେଥିଲାଗି ବାଡ଼ିଟେ ରଖିଦେଇଛେ ମୁଇଁ। ଆଉ ଚାରି ପାଞ୍ଚଟା ଗମଲା ଏନ୍ତା ଖାଲି ହେଲେନ। ଆର୍ ମୋର୍ ଟଗର ଗଛ ଦେଖ କେନ୍ତା ଗୁଚ୍ଛା ହେଇକିରି କେତେ ସୁନ୍ଦର ଦେଖାଯାଉଛେ। ତ ଯାଉଁ ମାର୍ କ୍ୱାର୍ଟର ଟିକେ ବୁଲିଆମା ସମସ୍ତେ। ମାର କ୍ୱାର୍ଟରଟା ତ ଖାଲି ହେଇଯାଇଛେ, ତ ଆପଣମାନଙ୍କୁ ଟିକେ ଦେଖେଇଦେମି ଯାଉଛେ କ୍ୱାର୍ଟରଟା କେନ୍ତା ଖାଁ ଖାଁ ଲାଗୁଛେ, ଖାଲି ଖାଲି ଲାଗୁଛେ, ଆଉ ଭଲ୍ ନାଇଁ ଲାଗ୍ବାର୍। ସିଆଡ଼େ ସବୁବେଲେ 6 ମାସଟେ ପୁରା ଓପନ୍ ଥିଲା ଡୋର୍, ଇହାଚିନିକା କ୍ଲୋଜ୍ ହେଇଯାଇଛେ ଡୋର୍ଟା, ତ ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ବେଡ୍ ପୁରା ଖାଲି, ତାକର୍ ଜାଗା ପୁରା ଖାଲି। ସବୁବେଲେ ତାକର୍ ବେଡ୍ ଆଗଆଡ଼େ ଟେବୁଲ୍ଟେ ପଡ଼ିଥିଲା, ସାଇଡ଼୍ରେ ଚେୟାର ପଡ଼ିଥିଲା, ଆଉ ବେଡ଼୍ରେ ସେ ବସିଥିଲେ। ସେ ଜାଗା ମାନେ ସବୁ ତ ଖାଲି ହିଁ ଲାଗ୍ବା। ତ ଇ ରୁମ୍କେ ଆଉ ଆମର ଆନା ଜାନା କମ୍ ହେଇଆସି ବୋଲୁନ୍ ତ। ଆଉ ସବୁ ସଫା ରଫା କରିକି ଏନ୍ତା ରଖିଦେଲୁନ। ଝିଅ ଯଦି ପଢ଼ାପଢ଼ି କର୍ବା ତ ଇନୁ ପଢ଼ାପଢ଼ି କର୍ବା ସେ ଆଉ ରହେବା। ଲେକିନ୍ ମା ପଲେଇଗଲା ଦିନ ଠାନୁ ଇନୁ ଖାଲି ହେଇଛେ। ମୋର୍ ମା ଆସୁଥିଲା, ଇନୁ ରହୁଥିଲା, ମା ଆସିଲେ ବି ଇନୁ ରହୁଥିଲେ। ଇଟା ମା କ୍ୱାର୍ଟର ବୋଲିକିରି ଆମେ ନାଁ ଦେଇଛୁଁ। ମୁଇଁ ଗୋଟେ ଆଉ ଭିଡ଼ିଓରେ ବି କହିଥିଲି ଏଇଟା ମା କ୍ୱାର୍ଟର ବୋଲିକିରି। ତ ଯାଉଁ, ଏଣୁ ତ ବୁଲି ବୁଲା ସାରିଲାନ, ଇହାଚିନି କିଚେନ୍କେ ଟିକେ ଢୁକମା ଯାଉଁ। ଭଜାଟା ଯେହେତୁ ମୁଇଁ ବସେଇ ଦେଇଛେ, ପୁଡ଼ି ପୁଡ଼ା ଯିବାନ। ଆଉ ମୁଇଁ ଭଜା ଭୁଜି ଟିକେ ଦେଖ୍ସି, ଆପଣମାନେ ଯୁଡ଼ି ରହିଥାଉନ୍ ଭିଡ଼ିଓରେ। ଆଉ ଭିଡ଼ିଓରେ କେନୁ କେନ୍ତା ଭଲ୍ ଲାଗିଲା ନା, କମେଣ୍ଟ ଗୋଟେ ଗୋଟେ ସିଓରଲି ଦେବେ। କିନ୍ତୁ ଆଜ୍ଞା କହିଲେନ ଯେ ଖରା କରିଛେ ତ ଚାଲ ଯିମା ଗହମ ଶୁଖେଇ। ଦେଖ, ଆଜ୍ଞା ବାହାରି ପଡ଼ିଲେନ ଗହମ ଶୁଖାବା ଲାଗି, ବ୍ୟାଟ୍ ଧରିକିରି ଗଲେନ। ତ ଏଇଟା 5-7 କେଜି ଅଛି ଆଉ ପୁରା ସଫାଟା, ହେଥିଲାଗି ଆମେ ନାଇଁ ଧୁଇ। ଆଉ ବହୁତ ଲୋକ କହିବ ଯେ ମଇଲା ଥିସି, କାଁ କରି ନାଇଁ ଧୁଇ ଗହମ ବୋଲିକରି, କିନ୍ତୁ ଜହ ସଫା ଅଛେ, ଯଦି ମଇଲା ମଇଲା ଲାଗ୍ବା ନା ତାପରେ ଧୁଇମୁ। ହେଥିଲାଗି ଟିକେ ଟିକେ ଖରା ଯେହେତୁ ଆସୁଛି, ହାନି ମୋର୍ ଅଟାଟା ସରିଗଲାନ, ତ ହେଥିଲାଗି ଟିକେ ଆଗ ଶୁଖେଇ ଦଉଁ, ତାପରେ 2-3 ଦିନ ଶୁଖାଲା ପରେ ଆଉ ତାହାରୁ ପିସାମା ବୋଲଛନ୍। ଚଲେଇ ଚୁଲା କରି ସଫା କରି କୁରା କରି। ଆଜ୍ଞା ନା କେତେ କାମ କରି ଲାଗସନ୍, ଆପଣମାନେ ଦେଖୁଥିବେ। ଯାହା ଯାହାକେ ଯେନ୍ସି ଜାଗାରେ ଭିଡ଼ିଓଟା ଭଲ୍ ଲାଗୁଥିବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଫ୍ରେଣ୍ଡ। ନୂଆ ନୂଆ ଯେନ୍ମାନେ ପ୍ଲିଜ୍ ମୋର୍ ଭିଡ଼ିଓଟା ଦେଖୁଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ସମସ୍ତେ। ଯେତ୍କି ଯେତ୍କି ଭଲ୍ ପାଇବାଟା ସମସ୍ତେ ଦଉଥିବ, ମୁଇଁ ହେନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ବି ବନାତେ ଯାଉଥିମି। ଗହମ ଶୁଖା ପ୍ରୋସେସ୍ ଆମର୍ ଖତମ ହେଇଗଲାନ। Tata, bye bye, love you friend.